ନିଜ ଦଶାନନେ ଢାଳି। ସୀତା ଶୋଭା ହୃଦେ ବିଚାରି ଶ୍ରୀରାମ ନିଜ ଦଶାନନେ ଢାଳି। ମନ ଶୁଦ୍ଧି କରି ଲକ୍ଷ୍ମଣ କହନ୍ତି, ମନ ଶୁଦ୍ଧି କରି ଲକ୍ଷ୍ମଣ କହନ୍ତି, ହୃଦୟ କପାଟ ଖୋଲି। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ, ଭକତ ବତ୍ସଳ ପ୍ରଭୁ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ।
ତୁମେ ରାମ, ତୁମେ ରାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ।
ଏହି ସେ ଜନକ ରାଜ ସୁତା ଦେଖ ଭାଇ, ଯାହା ଲାଗି ଧନୁ ଥିଲେ ଶ୍ୟାମଙ୍କର ତନୁ ଦୁଇ ଭାଇ। ରଘୁପତି ଛବି ଦେଖି ଥକି ଗଲା ଆଖି, ପଲକ ନ ପଡ଼େ ଆଉ ଆଖି ଗଲା ଲାଖି। ଅଧିକ ସ୍ନେହୀ ଦେହ ହୋଇଲା ବିଭୋର, ଶରତ ଶଶିକି ଦେଖି ଯେ ଶନେ ଚୋକରୁ। ଲୋଚନ ମାରଗେ ରାମ ରୂପ ହୃଦୟ ଆଣି, ପଲକ କବାଟ ମଧ୍ୟେ ରଖିଲେ ସିଂହାଣୀ। ସୀତାଙ୍କ ବିରତି ବସ ଦେଖି ହରି ସଖୀଗଣ, ସଙ୍କୋଚ ମୁଖେ ତାଙ୍କର ନଗାସେ ବଚନ। ଲତା ଗନ୍ଧ ନାଳୁ ବାହାରି ସେ କାଳି ପ୍ରକଟିଲେ ଦୁଇ ଭାଇ। ବାଳବେଦ ଯୋଗ ବିରାଜନ୍ତି କିମ୍ବା ଘନ ଘଟାଲ ଗାଇ। ଦୁହି ବୀର ସୁସମାନ ସୀମା ସମରାଜି, ନୀଳପୀତ କମଳ ଯୁଗଳ ସମସାଜି। ଶିରୀ ମୟୂର ଚନ୍ଦ୍ରିକା ଦିଶଇ ଶୋଭନ, କୁସୁମ କଳିକା ଖଞ୍ଜା ତାମନ୍ତି ଯତନ। ଭାଲି ଚିତା ଶ୍ଵେତ ବିନ୍ଦୁ ଯୋଗୁ ଜକ ଜକ, ସୁଭଗ ଶ୍ରବଣ ଦହି ଭୂଷଣ ଅନେକ। କୁଟିଳ ଭ୍ରୁକୁଟି କେଶ କୁଞ୍ଚିତ ମୋହନ, ନବୀନ ପଙ୍କଜ ସମ ଅରୁଣ ନୟନ। ଚାରୁ ଚିବୁକ ନାସିକା କୁପଳ ଶୋଭଇ, ହାସ ବିଳାସ ଗୋପୀର ମାନସ ହରଇ। ମୁଖ ଛବି ବରଣୀ ମନ ପାରିବି ତିଳେ, ଯା ଦର୍ଶନ ଗୋଟେ କାମ ଲଜ୍ଜିତ ବିଗଳି। ଉରି ମଣିମାଳ କମ୍ବ କଣ୍ଠ ଚାରୁ ଗ୍ରୀବା କାମ କରି କର ସମଭୁଜ ପାଇ ଶୋଭା। ଶ୍ୟାମଳ ଯେ ତାର ତନୁ ତା ରୂପ ମାଧୁରୀ, ବାମ କରି ଫୁଲ ଦନା ଛନ୍ତି ଯେ ଭୂଧରି। କେଶଇ ମଧ୍ୟମ ପୀତବାସ ବୀର ସୁଷମାଶୀଳ ସଦନ। ଦେଖି ଭାନୁକୁଳ ତିଳକ ମୂରତି ସଖୀ ହାରିଲେ ଜ୍ଞାନ। ଚତୁରୀ ସଖୀ ତହୁ ଧୈର୍ଯ୍ୟ ଧରି ଉରି, ସୀତା କର ଧରି କହେ ଶୁଣ ସଖୀ ବାରି। ନେତ୍ର ବୁଝି ଗିରିଜାକୁ ଧ୍ୟାନ କରୁ କେତେ, ନୃପ କିଶୋରଙ୍କୁ ଦେଖି ନିଗମ ପୁରତେ। ସଙ୍କୋଚ ଜାନକୀ ନେତ୍ର ମିଳିଲେ ଶୁଣି, ସମ୍ମୁଖେ ଦେଖିଲେ ରଘୁ ସିଂହ ଧନୁଷ୍ପାଣି। ନଖ ଶିଖ ଯାଇ ଦେଖି ଶ୍ରୀରାମଙ୍କ ଛବି, ପିତା ପ୍ରଣମରେ ସରି କ୍ଷୁବ୍ଧ ହେଲେ ଦେବୀ। ସଖୀଗଣ ଜାନକୀରେ ପ୍ରେମ ବଶ ଦେଖି ଭয়ে କହନ୍ତି, ବିଳମ୍ବ ହେବ ପରା ସଖୀ। ପୁଣି ଏହି ବେଳେ କାଲି ଆସିବା ଏ ସ୍ଥଳୀ। ଏତେ କହି ମନେ ମନେ ହସେ କବାଳି। ଏଗୁଡ଼ା ଭାରତୀ ଶୁଣି ସଙ୍କୋଚିଲେ ସୀତା, ବିଳମ୍ବ ତ ହେଲା ମତେ କି ବୋଲିବେ ମାତା। ପୁରୀ ଧୈର୍ଯ୍ୟ ଧରି ହୃଦୟ ରାମ ମୂରତି ସୁମରି, ପିତୃବଶ ତନୁ ଭାବି ଫେରିଲେ ସୁନ୍ଦରୀ। ବୋଲ ସିଆବର ରାମଚନ୍ଦ୍ର କି।
ଜୟ।
ମୃଗ ପକ୍ଷୀ ତନୁ ଦେଖିବାର ଛଳେ ବାରମ୍ବାର ପଛେ ଚାହିଁ, ରଘୁପତି ଛବି ନିରେଖି ନିରେଖି ହୃଦୟ ପ୍ରୀତି ଉଛୁଳଇ। ଜଗଜନନୀ ମା ଜାନକୀ ଶ୍ରୀ ରଘୁନନ୍ଦନଙ୍କୁ ଦର୍ଶନ କଲା ପରେ ମନ ଭିତରେ ତାଙ୍କର ଯୋଉ ଶୁଣିଥିଲେ ରଘୁନାଥ କେମିତି ଦେଖାଯାଆନ୍ତି, ଯେତେବେଳେ ମିଥିଳାର ସମସ୍ତ ଅଧିବାସୀମାନେ ଆସିକିରି କହନ୍ତି, ତାଙ୍କର ସଖୀମାନେ ଆସିକିରି କହନ୍ତି, କିନ୍ତୁ ଦେଖିନଥିଲେ। ରଘୁନାଥଜୀଙ୍କୁ ଯେତେବେଳେ ଦେଖିଲେ ମନ ଆଜି ଆନନ୍ଦ ହେଇଗଲା, ହୃଦୟ ଆଜି ପୁଲକିତ ହେଇଗଲା। ମନେ ମନେ ଦେବୀ ଦୁର୍ଗାଙ୍କୁ ପ୍ରଣାମ ଜଣାଉଛନ୍ତି ଯେ କୁମାର ମତେ ପ୍ରାପ୍ତ ହୁଅନ୍ତୁ। ବୋଲ ଭକ୍ତ ବତ୍ସଲ ଭଗବାନ କି। ବେଶୀ ସମୟ ଆଉ ରହିଲେନି ଉପବନରେ। ଜଣେ ସଖୀ କହୁଛନ୍ତି ସେପଟେ ମା ରାଗିବେ, କାହିଁକି ନା ଯେତେବେଳେ ପର୍ଯ୍ୟନ୍ତ ଝିଅର ବାହା ହେଇନଥାଏ ତାରି ଉପରେ ବାପା ମାର ଅଧିକାର ରହିଥାଏ ଏବଂ ଯେତେବେଳେ ଝିଅର ବାହାଘର ହେଇଯାଏ, ସେହି ସମୟରେ ସ୍ୱାମୀ ଏବଂ ଶାଶୁ ଶ୍ୱଶୁର ତଥା ତା ପରିବାର ବନ୍ଧୁବର୍ଗର ତା ପ୍ରତି ଅଧିକାର ରହିଥାଏ। ସେଥିପାଇଁ ନାରୀମାନଙ୍କୁ ସର୍ବୋଚ୍ଚ ସ୍ଥାନ ଦିଆହେଇଛି। ଯାହା ବି ହଉ, ଆମର ତ ଭାରତର ମହାମହିମ ବାସ୍, ସିଏ ବି ମଧ୍ୟ ବର୍ତ୍ତମାନ ଗୋଟେ ମହିଳା। ଜୟ ଜଗନ୍ନାଥ। ମାନେ ଏତିକି ପ୍ରାଧାନ୍ୟ ଦିଆହେଇଛି ଏବଂ ବର୍ତ୍ତମାନ ତାହା ପ୍ରମାଣିତ ମଧ୍ୟ ହେଇଯାଉଛି ଯେ ନାରୀ ବହୁତ ପାୱାରଫୁଲ। ମାନେ ଏତିକି ପାୱାରଫୁଲ ଯେ ସ୍ୱାମୀ ଯଦି ପଦେ ଯଦି କଥା କହିଲେ ଯେ ବାଣ୍ଡି କୁଟା ତକ ବି ପାୱାରଫୁଲ ହେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ୟା ଭିତରେ ଅପାରଗତାର ପରିଚୟ ପ୍ରଦାନ କରେ ନାରୀ, ଯେତେବେଳେ ସ୍ୱାମୀ ଉପରେ ହାତ ଉଠେଇବା ଆରମ୍ଭ କରେ। ଜଗତଜନନୀ ମା ଜାନକୀ ଯେତେବେଳେ ପ୍ରଭୁ ଶ୍ରୀ ରଘୁନାଥଜୀଙ୍କର ଦିବ୍ୟ ଦର୍ଶନ କଲେ, ପୁଷ୍ପବାଟିକାରେ ଭବ ଭୟ ବିଭବ ପରାଭବ କରନି, ମାଙ୍କର ପାଦପଦ୍ମକୁ ଚିନ୍ତନ କରୁଛନ୍ତି, ହେ ମା, ଆପଣ କୃପା କରନ୍ତୁ ଯଦ୍ୱାରା ଏ ରଘୁନାଥଜୀଙ୍କୁ ମୋ ସ୍ୱାମୀ ରୂପରେ ପ୍ରାପ୍ତ କରେ। ବିଶ୍ୱ ବିମୋହିନୀ ସ୍ୱଗସ ବିହାରୀ, ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଶିବ ଚାପ କଠୋରତା ଭାଣି ମନେ ଖେଦ, ଚଳନ୍ତି ଶ୍ରୀରାମ ଶ୍ୟାମ ବପୁ ଧରି ହୃଦ। ଫେରନ୍ତି ଜାନକୀ ରାମ ନିରେଖି ଦେଖନ୍ତି ମୁଖ ଶୋଭା ସ୍ନେହ ଗୁଣ ଖଣି ରୂପ ଚିନ୍ତି, ପ୍ରେମ ମସିରି ହୃଦୟ ପଟି ଯତ୍ନ କରି। ପ୍ରେମମୟ ମୃଦୁ ମସିକିନି। କେତେ ସୁନ୍ଦର ବର୍ଣ୍ଣନା। ପ୍ରେମ ରୂପକ ସାହିରେ, କାର ପ୍ରେମ ନା ଭଗବାନ ଶ୍ରୀ ରଘୁନାଥଜୀଙ୍କର ପ୍ରେମ ରୂପକ ସାହିରେ କୋଉଠି ଲେଖିବା ଆରମ୍ଭ କଲେ ନା ହୃଦୟରେ। କିଏ ଲେଖିଲେ? ଜଗତଜନନୀ ମା ଜାନକୀ। କୋଉ ହାତରେ ଲେଖିଲେ ନା ପ୍ରସନ୍ନତା ରୂପକ ହାତରେ। ଶ୍ରୀ ରଘୁନାଥଜୀଙ୍କର ଦିବ୍ୟ ରୂପକୁ ଲେଖିବା ଆରମ୍ଭ କରିଛନ୍ତି। ଚାରୁତର ଛବି ମାନେ ଯାହାକି ସୁନ୍ଦରରୁ ଅତି ସୁନ୍ଦର, ସୁନ୍ଦର କୁହାଯାଏ, ଚାରୁ ଅତି, କେତେ ସୁନ୍ଦର ସୁନ୍ଦର ଶବ୍ଦ ଗୁଡ଼ିକ ବ୍ୟବହାର କରୁଛନ୍ତି ଗୋସ୍ୱାମୀ ତୁଳସୀଦାସ ମହାରାଜ। ପରମ ପ୍ରେମମୟ ମୃଦୁ ମସିକିନି, ଚାରୁଚିତ ଭାତି ଲେଖିଲିନି। ସୀତା ଯାଇ ଭବାନୀ ମନ୍ଦିରେ କର ଯୋଡ଼ି କହନ୍ତି ଗୌରୀ ଚରଣେ ତଳେ ପାଦ ତଳେ ପଡ଼ି କହନ୍ତି ଜୟ ଭବାନୀ ଗିରିରାଜ ସୁତା ଜୟ ମହେ ସ୍ୱଭାବିନୀ ସର୍ବଗୁଣେ ଯୁତା।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଜୟ ଗଣପତି କାର୍ତ୍ତିକେୟଙ୍କ ଜନନୀ ଜଗଦମ୍ବା ବିଦ୍ୟୁତ ପ୍ରଭା ଶୁଭ ପ୍ରଦାୟିନୀ। ଆଦି ମଧ୍ୟ ଅନ୍ତ ଆଦି ମଧ୍ୟ ଅନ୍ତ ନାହିଁ ପାର୍ବତୀ ଅମିତ ପ୍ରଭାତ ବିନ୍ଦୁ ଅଗୋଚର ଅତି।
ଆହା। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ଦୁର୍ବାଦଳ ଶ୍ୟାମ।
ଯେତେବେଳେ ଆମେ ଭଗବାନଙ୍କର ପ୍ରତି ସମର୍ପିତ ହଉ, କୌଣସି କାରଣ କରିବା ପୂର୍ବରୁ, କୌଣସି କାମ କରିବା ପୂର୍ବରୁ ମାନେ ଅଧିକାଂଶ ଆମେ ଦେବୀଙ୍କୁ କୃପା କରୁ, କାହିଁକି ନା ଇଏ ହେଉଛି ଶକ୍ତି ସ୍ୱରୂପା। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସ୍ୱରୂପା, ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା, ଅନେକ କିଛି। ଜଗତଜନନୀ ମା ଜାନକୀ ନିଜେ ହେଉଛନ୍ତି ଗୋଟେ ଦେବୀ।
ମା ଦୁର୍ଗାଙ୍କର ପାଦପଦ୍ମରେ ପ୍ରଣାମ ଜଣାଉଛନ୍ତି ଭଗବାନ ଶ୍ରୀ ରଘୁନାଥଜୀଙ୍କର ଉତ୍ତର ଦିଗକୁ। ଯେତେ ମା ମାନେ ଆପଣମାନେ ନିଜର ସ୍ୱାମୀଙ୍କର ଦୀର୍ଘ ଜୀବନ ପାଇଁ ଜ୍ୟେଷ୍ଠ ଅମାବାସ୍ୟା ବ୍ରତ ଯେମିତି କରନ୍ତି, ସାବିତ୍ରୀ ବ୍ରତ ଯେମିତି କରନ୍ତି। ଉଦ୍ଭବ ବିଭବ ପରା ଭବ ବିଧାୟିନୀ ବିଶ୍ୱବିମୋହିନୀ ମାତା ସବସ